ଆଜି ପ୍ରକାଶ ପାଇପାରେ ବିଜେଡିର ଦ୍ୱିତୀୟ ପ୍ରାର୍ଥୀ ତାଲିକା। ବାକି ଥିବା ଆସନ ପାଇଁ ହୋଇପାରେ ଘୋଷଣା। ସେପଟେ ଆଜିଠୁ ନୟାଗଡ଼ରେ ପ୍ରଚାର ଆରମ୍ଭ କରିବେ ନବୀନ ପଟ୍ଟନାୟକ। ପ୍ରାର୍ଥୀ ଚୟନକୁ ନେଇ ସବୁ ଦଳରେ ଅସନ୍ତୋଷ। ଅଣଦେଖା ଅଭିଯୋଗରେ ବିଜେପି ଛାଡ଼ିଲେ ରାଜ୍ୟ ଉପସଭାପତି ରାଜକିଶୋର ଦାସ। ଦିଗପହଣ୍ଡିରେ ପିଙ୍କି ପ୍ରଧାନଙ୍କୁ ଟିକେଟ ମିଳିଥିବାରୁ ପ୍ରତିବାଦ। କଂଗ୍ରେସରେ ମଧ୍ୟ ବିଦ୍ରୋହ। ବାଲେଶ୍ୱର କୁଲଧିଆ ଅଭୟାରଣ୍ୟରେ ଅଭାବନୀୟ ଘଟଣା। ରାସ୍ତାରେ ଗାଡ଼ି ରଖି ସେଲ୍ଫି ଉଠାଉଥିବା ବେଳେ ଚାପିଦେଲା ନିଜ କାର୍। ପର୍ଯ୍ୟଟକଙ୍କ ମୃତ୍ୟୁ, ସ୍ତ୍ରୀ ଗୁରୁତର। 5 ଟଙ୍କା ପାଇଁ ଆକ୍ରମଣ ଅଭିଯୋଗ। ଗ୍ରାହକଙ୍କୁ ମାଡ଼ ମାରିବା ସହିତ ଆଣ୍ଠେଇଲେ ବାଲେଶ୍ୱର ଉତ୍ତରେଶ୍ୱର ପେଟ୍ରୋଲ ପମ୍ପର କର୍ମଚାରୀ। ଉଦ୍ଧାର କଲା ପୋଲିସ। ଏବଂ ଆଇପିଏଲ୍ରେ ଆଜି ଦୁଇଟି ମ୍ୟାଚ୍। ପ୍ରଥମ ମ୍ୟାଚ୍ରେ କୋଲକାତା ହାଇଦ୍ରାବାଦ ଟକ୍କର। ଦ୍ୱିତୀୟ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଦିଲ୍ଲୀ କ୍ୟାପିଟାଲ୍ସ ମୁକାବିଲା। ଉଦ୍ଘାଟନୀ ମ୍ୟାଚ୍ରେ ବାଙ୍ଗାଲୋରକୁ ହରାଇଲା ଚେନ୍ନାଇ।